ଦେଶରେ ବଢ଼ି ଚାଲିଛି ଧନୀ ଓ ଗରିବଙ୍କ ମଧ୍ୟରେ ତାରତମ୍ୟ। ବୃଦ୍ଧି ପାଉଛି ଧନୀ ଗରିବଙ୍କ ମଧ୍ୟରେ ଅର୍ଥନୈତିକ ଅସମାନତା। ଭାରତରେ ମାତ୍ର 21 ଅରବପତିଙ୍କ ସମ୍ପତ୍ତି ମୂଲ୍ୟ ଅନ୍ୟ 70 କୋଟି ଭାରତୀୟ ସମ୍ପତ୍ତି ମୂଲ୍ୟଠାରୁ ଅଧିକ ରହିଛି। ସେହିଭଳି ଦେଶର 5% ଧନୀଙ୍କ ପାଖରେ ରହିଛି ଭାରତର 60% ସମ୍ପତ୍ତି। ଅନ୍ୟପଟେ ଦେଶର ନିମ୍ନ ଭାଗରେ ରହୁଥିବା 50 ଭାଗ ଲୋକଙ୍କ ପାଖରେ ରହିଛି ମାତ୍ର 3% ସମ୍ପତ୍ତି ଦେଶର। ତେବେ ଦେଶରେ ଅସମାନତା, ଶିଶୁ ଶିକ୍ଷା ଏବଂ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରୁଥିବା ଏନ୍ଜିଓ ସଂସ୍ଥା ଅକ୍ସଫାମ୍ ଇଣ୍ଡିଆ ଏଭଳି ରିପୋର୍ଟ ପ୍ରକାଶ କରିଛି। ଅକ୍ସଫାମ୍ ଇଣ୍ଡିଆ ତାର ସଦ୍ୟ ପ୍ରକାଶିତ "Survival of the Richest: The India Story" ଶୀର୍ଷକ ରିପୋର୍ଟରେ ଉଲ୍ଲେଖ କରିଛି ଯେ 2022ରେ ଦେଶର ପ୍ରମୁଖ ଅରବପତିମାନେ 46% ସମ୍ପତ୍ତି ବୃଦ୍ଧି କରିଛନ୍ତି। ଦେଶରେ ଅର୍ଥନୈତିକ ଅସମାନତାରେ ବ୍ରେକ୍ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ କିଛି ପ୍ରସ୍ତାବ ମଧ୍ୟ ରଖିଛି ସଂସ୍ଥା। ଯଦି ଦେଶର ପ୍ରମୁଖ 10 ଅରବପତିଙ୍କ ବର୍ଦ୍ଧିତ ସମ୍ପତ୍ତି ଉପରେ 5% ଟିକସ ଲଗାଯିବ, ତେବେ ଦେଶରେ ସବୁ ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ଲାଗି ଯେତିକି ଅର୍ଥ ଦରକାର ତାହା ମିଳିଯାଇପାରିବ। ସେହିଭଳି 2017ରୁ 21ରେ ଦେଶରେ କେବଳ ଜଣେ ଅରବପତି ଗୌତମ ଅଦାନୀଙ୍କର ବର୍ଦ୍ଧିତ ସମ୍ପତ୍ତି ଉପରେ ଯଦି ଟିକସ ଲଗାଥାନ୍ତା, ତାହେଲେ ଦେଶରେ 5 କୋଟି ଶିକ୍ଷକଙ୍କୁ ବର୍ଷକ ପାଇଁ ନିଯୁକ୍ତି ଦିଆଯାଇ ପାରିଥାନ୍ତା ବୋଲି ରିପୋର୍ଟ ଅକ୍ସଫାମ୍ କହିଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଅକ୍ସଫାମର ଇଏ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଯୋଉଠିକି କରୋନା ମହାମାରୀ ସମୟରେ ବି ଆମେ ଦେଖିଥିଲୁ କୋଉଠି ନା କୋଉଠି ଦେଶରେ ଧନୀଙ୍କର ତାଲିକା ଅଧିକ ବଢ଼ିବାକୁ ଲାଗିଛି ଏବଂ ଯାହା 60% ମଧ୍ୟ କୁହାଯାଉଛି ଦେଶ ସମ୍ପତ୍ତିର, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଧନୀମାନେ ଦେଖାଯାଇଛି ଯେ ଅନେକ ସମୟରେ ଯେତେ ଗୁଡ଼ିଏ ବିପର୍ଯ୍ୟୟ ଆସିଲେ ମଧ୍ୟ ସେମାନେ ଲାଭ କରିଥାନ୍ତି ଏବଂ ଗରିବମାନେ ଅଧିକରୁ ଗରିବ ହୋଇଯାଆନ୍ତି। ଏବଂ ଏଇ ଯେଉଁ ଡେଟାଟା ଅଛି, ଏଟା କ୍ରେଡିଟ୍ ସୁଇସ୍ର ଡେଟା କୁହାହେଉଛି ଯେ ଟପ୍ 1% ଲୋକମାନଙ୍କ ପାଖରେ 40% ୱେଲ୍ଥ ଅଛି, ଟପ୍ 5% ଲୋକମାନଙ୍କ ପାଖରେ ବା ଧନୀମାନଙ୍କ ପାଖରେ 60% ଅଛି ଏବଂ ଟପ୍ 10% ଲୋକମାନଙ୍କ ପାଖରେ 72% ୱେଲ୍ଥ ଅଛି। ତେଣୁ ଏଥିରୁ ଆମର ଯଦି ଅସମାନତାଟା ରହିଲା ଯେ ତଳ 50 ଭାଗ ଲୋକମାନଙ୍କ ପାଖରେ ଦେଶ ସମ୍ପତ୍ତିର 3% ମାତ୍ର ଅଛି, ଯୋଉଟାକି ଗୋଟେ ଅତି ଅସମାନତା ଦେଖାଉଛି। ତେଣୁ ଏଇ ଅସମାନତା ହେବା ଦ୍ୱାରା ଦେଶର ବୃହତ୍ତର ବିକାଶରେ ନିଶ୍ଚିତ ରୂପେ କୁପ୍ରଭାବ ପଡ଼ିବ। ତେଣୁ ଆମେ କେବଳ ପଭର୍ଟି ଉପରେ ଧ୍ୟାନ ଦେଲେ ହେବ ନାହିଁ, କେବଳ ଗରିବକୁ ହ୍ରାସ କଲେ ଧ୍ୟାନ ଦେଲେ ହେବ ନାହିଁ। ଆମେ ଦେଖିବା ଯେ 1991 ପରେ ପୋଷ୍ଟ ଲିବରାଲାଇଜେସନରେ ଆମର ଗରିବର ଅନେକ ପରିମାଣରେ କମିଯାଇଛି, ଗରିବୀ ଆଉ ଏତେ ପରିମାଣରେ ନାହିଁ, କିନ୍ତୁ ଇନଇକ୍ୱାଲିଟିଟା ବଢ଼ିଯାଇଛି। ତେଣୁ ସରକାର ଏବେ ଇନଇକ୍ୱାଲିଟିଟାକୁ କମ୍ କରିବା ପାଇଁ
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ତଥ୍ୟ ଦେଖିବା ସେଇ ଅକ୍ସଫାମର ହିଁ, 2016ରୁ 2022 ଭିତରେ କରୋଡ଼ପତିଙ୍କର ସଂଖ୍ୟା 102ରୁ 166କୁ ବୃଦ୍ଧି ପାଇଛି। ଇଏ ଅସମାନତାର କାରଣ କ'ଣ? କାହିଁକି ଏତେ ସଂଖ୍ୟାରେ ବୃଦ୍ଧି ପାଉଛି ଧନୀଙ୍କର ତାଲିକା ଏବଂ ଇଏ ଯେଉଁ ଇନିକ୍ୱାଲିଟି କଥା କୁହାଯାଉଛି, ଅସମାନତା କଥା କୁହାଯାଉଛି, ଇଏ ସ୍ଥିତି କେମିତି ଉପୁଜୁଛି? କରୋନା ସମୟରେ ମଧ୍ୟ ସେଭଳି ସ୍ଥିତି ଆମେ ଦେଖିଥିଲୁ।
ଦେଖନ୍ତୁ, କରୋନା ସମୟରେ ଆମର ଦେଖାଗଲା ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଦେଶାନ୍ତର ଶ୍ରମିକ, ସେଇମାନେ ବେଶୀ କ୍ଷତିଗ୍ରସ୍ତ ହେଲେ। କିନ୍ତୁ ଆପଣ ଦେଖିବେ ଯେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ଏବଂ ଆପଣ ଯେଉଁ କହିଲେନି 166 ବିଲିୟନିୟର ବଢ଼ିଛନ୍ତି, ସେଇ 66 ମାନଙ୍କ ଭିତରୁ ବେଶୀ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ବିଲିୟନିୟର ମାନେ ଯେଉଁମାନେ ଅଛନ୍ତି ଏବଂ ସେଇମାନଙ୍କର ବଢ଼ିଯାଇଛି। ତାମାନେ କୋଭିଡ ସମୟରେ ବେସିକାଲି ହେଲ୍ଥ ସେକ୍ଟରରେ କାମ କରୁଥିବା ଯେଉଁମାନେ ଧନୀ ଶ୍ରେଣୀ ଲୋକମାନେ, ସେଇମାନଙ୍କର ବୃଦ୍ଧି ପାଇଛି। ତେଣୁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ, IT industry, ଯେହେତୁ ଆମର ଆଇଟିର ବେଶୀ ଆବଶ୍ୟକତା ଆସିଲା, ମେଡିସିନର ବେଶୀ ଆମର ଆବଶ୍ୟକତା ଆସିଲା, ତେଣୁ ସେଇମାନେ ବେଶୀ ଲାଭପ୍ରଦ ହେଇଥିଲେ। ତେଣୁ ଯାହାଦ୍ୱାରା କି 102ରୁ 166 ଆମର ବୃଦ୍ଧି ପାଇଥିଲା।
ମିଶ୍ର, ଆପଣ କ'ଣ ଲାଭ ହେବ ଇଏ କର ଲାଗିବା ଦ୍ୱାରା କହିଲେ, ଇଏ ଯୋଉ ଇନିକ୍ୱାଲିଟି କଥା କୁହାଯାଉଛି ବା ଅସମାନତା କଥା କୁହାଯାଉଛି, ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଟିକେ ସରଳ ଭାଷାରେ ଅର୍ଥନୀତି ବିଶାରଦ ହିସାବରେ ଆମକୁ ବୁଝେଇ ଦିଅନ୍ତୁ, ୟାର ପ୍ରଭାବ ଭାରତର ଅର୍ଥନୀତି ଉପରେ, ଲୋକମାନଙ୍କ ଉପରେ କିଭଳି ଭାବରେ ପଡ଼ିଥାଏ?
ଦେଖନ୍ତୁ, ଆର ଗୋଟେ ଦୁଇଟା ପ୍ରକାର ପ୍ରଭାବ ପଡ଼ିବ। ଆପଣଙ୍କର OECD ଜାଣିଥିବେ, ଓଡ଼ିଶା ଅର୍ଗାନାଇଜେସନ ଅଫ ଏକ୍ସ ଯେଉଁମାନେ ଅଛନ୍ତି, ୟୁରୋପିଆନ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରିସର୍ଚ୍ଚରେ ସେମାନଙ୍କର କରିଥିଲେ ଏବଂ ପାଇଥିଲେ ଯେ ଯଦି ଇକୋନୋମିକ୍ ଇନଇକ୍ୱାଲିଟିଟା ବଢ଼େ, ତାହେଲେ ସେଇଟା ଆମର ଗୋଟେ ବୃହତ୍ତର ବିକାଶକୁ ପ୍ରଭାବ ପଡ଼ିବ ଏବଂ ଗ୍ରୋଥ ଆଉ ବେଶୀ ହେବ ନାହିଁ। ଆପଣ ଦେଖୁନାହାନ୍ତି, ଯଦି ଟପ୍ 10% ଲୋକମାନଙ୍କ ପାଖରେ ରହିଲା ପଇସାଟା ବା ସମ୍ପତ୍ତିଟା ରହିଲା, ତାହେଲେ ବାକି 90 ଭାଗ ଲୋକ ସବୁବେଳେ ଶିକ୍ଷାରୁ ବଞ୍ଚିତ ହେବେ, ସ୍ୱାସ୍ଥ୍ୟରୁ ବଞ୍ଚିତ ଏବଂ ଜୀବନ ଜୀବିକାରୁ ମଧ୍ୟ ବଞ୍ଚିତ ହେବେ। ତେଣୁ ଯଦି 90 ଭାଗ ଲୋକ ଅର୍ଥନୈତିକ ପ୍ରଗତିରେ ଅଂଶୀଦାର ସେମାନଙ୍କ ରହିବନି, ଭାଗିଦାରିତା ରହିବ ନାହିଁ, ତାହେଲେ ସାମଗ୍ରିକ ବିକାଶ ଆଉ ହେବ କୁଆଡ଼ୁ? ତେଣୁ ଆମର ଏଠି ଦେଖିବା କଥା ଯେ ସେଇ 90 ଭାଗ ଲୋକଙ୍କୁ ଯଦି ଆମେ ଆଣିବା, ତାହେଲେ ଆମେ ସାମଗ୍ରିକ ବିକାଶ ଆମର ହେଇପାରିବ। ଦେଶ ଆମର ଯେତିକି ପ୍ରଗତି କରୁଛି ବା ଦେଶର ଅଭିବୃଦ୍ଧି ଯେତିକି ଆମର ହେଉଛି, ତାଠୁ ଅଧିକା ଅଭିବୃଦ୍ଧି ହେବ। ତେଣୁ ସେଇ ଏବଂ ସେଇମାନେ ମଧ୍ୟ ଶିକ୍ଷାର ସୁବିଧା ପାଇପାରିବେ, ସେମାନେ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ ଏବଂ ଅଧିକା କିଛି ସମ୍ବଳର ଯେଉଁ ଆବଶ୍ୟକତା ସରକାରଙ୍କ ରହୁଛି, ଏଇ ସମ୍ପତ୍ତି କର ଇମ୍ପ୍ଲିମେଣ୍ଟ ଦ୍ୱାରା ବା ସମ୍ପତ୍ତି କରକୁ ପଲିସିରେ ଇମ୍ପ୍ଲିମେଣ୍ଟ ଦ୍ୱାରା ହିଁ ସମ୍ଭବ ହୋଇପାରିବ।
ତ ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ଯେ ଅର୍ଥନୀତିରେ ଅଧିକରୁ ଅଧିକ ଭାଗିଦାରିତା ଆଣିବା ଦରକାର, ଯେଉଁ 90% ଲୋକ ରହୁଛନ୍ତି, ତ କେମିତି ଆମେ ସେ ଭାଗିଦାରିତା ଆଣିପାରିବା? ସରକାର କ'ଣ କରିବା ଉଚିତ? ଯେତିକି ସରକାର ପଦକ୍ଷେପ ନେଉଛନ୍ତି ସେତିକି ଯଥେଷ୍ଟ ନା ଆହୁରି କିଛି କରିବା ଦରକାର ଯେ ଯେମିତିକି ଭାଗିଦାରୀକୁ ଆମେ ବଢ଼ାଇ ପାରିବା ଅର୍ଥନୀତିରେ?
ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଯେ ଗାଁ ସ୍ତରରେ ଜୀବନ ଜୀବିକାକୁ ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ସମ୍ବଳର ନିଶ୍ଚିତ ରୂପେ ଗୋଟେ ଅଭାବ ରହିଥାଏ। କାହିଁକିନା ସରକାର ଚିନ୍ତା କରନ୍ତି ଯେ ସାମଗ୍ରିକ ସ୍ତରରେ ବା ବୃହତ୍ତର ସ୍ତରରେ ଯେତିକି ଭିତ୍ତିଭୂମିର ବିକାଶ କରିବେ ନା ଗାଁରେ ଯାଇକରି ଲୋକମାନଙ୍କୁ କୃଷିଭିତ୍ତିକ ଅର୍ଥନୀତିକୁ ବିକାଶ କରାଇବେ। ଯଦି କୃଷିଭିତ୍ତିକ ଅର୍ଥନୀତିକୁ ବିକାଶ କରିବାର ସମ୍ବଳର ଅଭାବ ଦେଖାଯାଉଛି, ତାହେଲେ ସମ୍ବଳଟା କୋଉଠୁ ସଂଗ୍ରହ କରିବେ? ପ୍ରତ୍ୟକ୍ଷ କରରୁ କରିବେ ନା ପରୋକ୍ଷ କରରୁ କରିବେ? ଯଦି ପ୍ରତ୍ୟକ୍ଷ କରରୁ କରାଯାଉଛି, ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଆମେ କହୁଛେ, ଇନକମ୍ ଟ୍ୟାକ୍ସ ଆଉ କର୍ପୋରେଟ୍ ଟ୍ୟାକ୍ସରୁ ଆମେ କହୁଛେ, ତାହେଲେ ସେଥିରେ ଲୋକମାନଙ୍କର ଏତେ ତଳ ସ୍ତରରେ ଥିବା ଲୋକମାନଙ୍କର ଏତେ ପ୍ରଭାବ ପଡ଼ୁନାହିଁ। ଯଦି ପରୋକ୍ଷ କର ଆମେ କହୁଛେ ବା ଜିଏସଟିରୁ ଆମେ ଅଧିକା ଟିକସ ସଂଗ୍ରହ କରିବା, ତାହେଲେ ତା ଦ୍ୱାରା ଆମର ରେଟ୍ ବଢ଼ିଯିବ ଏବଂ ଯେଉଁ ଗଲା ଏଇ ବର୍ଷ ଧରି ଆମର ଇନଇକ୍ୱାଲିଟିଟା ଯେଉଁ ବଢ଼ିଛି, କେବଳ ଆମର ଇନଫ୍ଲେସନ୍ ପାଇଁ ବଢ଼ିଛି, ମୁଦ୍ରାସ୍ଫୀତି ପାଇଁ ବଢ଼ିଛି ଏବଂ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିବା ପାଇଁ ବଢ଼ିଛି। ଏବଂ ଏଇ ମୁଦ୍ରାସ୍ଫୀତି ଏଇଥିପାଇଁ ବଢ଼ିଛି ଯେ ଲୋକ ସରକାର ଜିଏସଟି କଲେକ୍ସନ କରୁଥିଲେ, କାହିଁକିନା ସରକାରଙ୍କ ସମ୍ବଳର ଆବଶ୍ୟକତା ଥିଲା। ଯଦି ସମ୍ବଳଟା ଧନୀ ଲୋକଙ୍କଠୁ ଆଦାୟ କରାଯାଏ ଏବଂ ଆଦାୟ କରାଯାଏ ମାନେ କ'ଣ, ଯଦି ସେମାନେ ଟିକସ ଦିଅନ୍ତି, ଯଦି ସମ୍ପତ୍ତି କର ଆକାର ଦିଅନ୍ତି, ତାହେଲେ ସେଇ ସମ୍ବଳଟା ଯଦି ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ ହୋଇପାରିବ ବା ଗାଁ ସ୍ତରର ଲୋକମାନଙ୍କ ପାଇଁ ଖର୍ଚ୍ଚ ହେବ ଏବଂ କୃଷିଭିତ୍ତିକ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହୋଇପାରିବ, ତାହେଲେ ନିଶ୍ଚିତ ରୂପେ ବୃହତ୍ତର ବିକାଶ ହେଇପାରିବ।
ସମ୍ପତ୍ତି କର କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ତାହା ତ ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଲେ ଯେ 2016ରୁ ତାହା ବନ୍ଦ ହୋଇଯାଇଛି, ତାକୁ ପୁଣି ଥରେ ଲାଗୁ କରିବାର କେତେ ଆବଶ୍ୟକତା ଏଠି ରହୁଛି?
ହଁ, ନାଇଁ, ସେ ଆପଣ ମୁଁ ଏଇ ଯୋଉ କଥାଟା କହୁଛି, ଏଇଟା ନୁହେଁ ଯେ କେବଳ ଭାରତର ସମସ୍ୟା, ଏଇଟା ଅନେକ ଗୁଡ଼ିଏ ରାଷ୍ଟ୍ର ମଧ୍ୟ ଏହା ବିଷୟରେ ଚିନ୍ତା କରିସାରିଲେଣି। ଆପଣ ଗୋଟେ ସର୍ଭେ ହେଇଥିଲା, ଆପଣ ଡାଭୋସରେ ଯେତେବେଳେ ୱାର୍ଲଡ ଇକୋନୋମିକ ଫୋରମ ହୁଏ ଏବଂ ସେଇ ସମୟରେ ମଧ୍ୟ ଯେଉଁମାନେ ଧନୀ ଲୋକ ଅଛନ୍ତି, ସେଠିକାର ଧନିକ ଶ୍ରେଣୀର ଲୋକମାନେ ଡିମାଣ୍ଡ କରିଥିଲେ, ଆମେ ୱେଲ୍ଥ ଟ୍ୟାକ୍ସ ଦେବା ଲାଗି ରାଜି ଅଛୁ, ଆମେ ସମ୍ପତ୍ତି କର ଦେବା ଲାଗି ରାଜି ଅଛୁ, କାହିଁ ରାଷ୍ଟ୍ରମାନେ ଏହାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ସେଇଭଳି ଗୋଟେ ସର୍ଭେ ମଧ୍ୟ ହେଇଥିଲା ଭାରତରେ, ଯୋଉଠି ଦେଖା ହେଇଥିଲା ଯେ 80 ଭାଗ ଲୋକ, ଯେତିକି ଲୋକଙ୍କୁ ପଚରା ହେଇଥିଲା ପ୍ରଶ୍ନ, ତାର 80 ଭାଗ ଲୋକ ସେ କହିଥିଲେ ଯେ ସମ୍ପତ୍ତି କର ହେବା ଦ୍ୱାରା ଆମର ଦେଶର ଲାଭ ହେବ ଏବଂ ସମ୍ପତ୍ତି କରକୁ ଇମ୍ପ୍ଲିମେଣ୍ଟ କରାଯାଉ। ତେଣୁ ମୋଟ ଉପରେ ଦେଖିଲେ ଏ ଯେଉଁ ପବ୍ଲିକ ଓପିନିଅନ ବା ଲୋକମାନଙ୍କର ମତଟା ଯାଉଛି ଯେ ସମ୍ପତ୍ତି କରକୁ ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରି ଏଇ ଅର୍ଥରେ ଲୋକଙ୍କର ବିକାଶ କରାଯାଉ। କିନ୍ତୁ
ଶ୍ରୀଯୁକ୍ତ ମିଶ୍ର, ଇଏ ସମ୍ପତ୍ତି ବୃଦ୍ଧି ଯେଉଁ ରହିଛି ବର୍ତ୍ତମାନ ଦେଶର ଅର୍ଥନୈତିକ ଅସମାନତାରେ ବ୍ରେକ୍ ଦେବା ପାଇଁ ଯଦିଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ କିଛି ପ୍ରସ୍ତାବ ମଧ୍ୟ ରଖାଯାଇଛି, ପରବର୍ତ୍ତୀ ସମୟରେ ଏ ଅସମାନତା କିଭଳି ଭାବରେ ଦୂର କରାଯାଉଛି ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।